ଏବେ ଚର୍ଚ୍ଚାରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶାମି। ସେ ନିଜର ପ୍ରାଧାନ୍ୟ ବିସ୍ତାର କରିଚାଲିଛନ୍ତି। ତାଙ୍କର ଉତ୍କୃଷ୍ଟ ବୋଲିଂ ବିଶ୍ୱକପ୍ରେ ଦେଖିବାକୁ ମିଳିଛି। ଶାମି ବିପକ୍ଷ ଦଳର ବ୍ୟାଟ୍ସମ୍ୟାନଙ୍କୁ ପାଣି ପିଆଇ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ, ଯାହାକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ଅନ୍ୟପଟେ ନିକଟରେ ଜଣେ ବଲିଉଡ ଅଭିନେତ୍ରୀ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେ ଅଭିନେତ୍ରୀ ଜଣକ ହେଉଛନ୍ତି ପାୟଲ ଘୋଷ। ସେ ଟ୍ୱିଟ୍ କରି ଶାମିଙ୍କ ପ୍ରତି ତାଙ୍କର ପ୍ରେମ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଜାହିର କରିଥିଲେ। ତାଙ୍କର ଏହି ପୋଷ୍ଟଟି ବହୁତ ଭାଇରାଲ ହୋଇଥିଲା। ପୁଣି ତାଙ୍କର ଏକ ନୂଆ ଟ୍ୱିଟ୍ ସାମ୍ନାକୁ ଆସିଛି, ଯାହା ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ପାୟଲ ଘୋଷ ଏକ୍ସ ହ୍ୟାଣ୍ଡେଲରେ ନିଜର ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି ଏବଂ ପ୍ରେମ ଭରା ଚାହାଣୀରେ ସେ କ୍ୟାମେରାକୁ ଚାହିଁଛନ୍ତି। କ୍ୟାପସନରେ ପାୟଲ ଲେଖିଛନ୍ତି, "ଦିଲ ଡୁବା ତେରେ ପ୍ୟାର ମେ।" ଏହି ପୋଷ୍ଟ ଦେଖିବା ପରେ ଲୋକମାନେ କହିଛନ୍ତି ଯେ ପାୟଲ ଘୋଷଙ୍କ ଏହି ପୋଷ୍ଟ ଅନ୍ୟ କାହା ପାଇଁ ନୁହେଁ, ଏହା କେବଳ ଶାମିଙ୍କ ପାଇଁ ବାର୍ତ୍ତା। ଲୋକମାନେ ଏବେ ଅଭିନେତ୍ରୀଙ୍କ ଏକ୍ସ ହ୍ୟାଣ୍ଡେଲ ପୋଷ୍ଟ ଉପରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଇଛନ୍ତି। ଜଣେ ବ୍ୟକ୍ତି ମନ୍ତବ୍ୟରେ ଲେଖିଛନ୍ତି, "ସାମି ଭାୟା ପାଇଁ।" ଅନ୍ୟ ଜଣେ ଲେଖିଛନ୍ତି, "ତୁମେ ହିନ୍ଦୁ ହୋଇ ମୁସଲମାନକୁ ବିବାହ କରିବା ବିଷୟରେ ମଧ୍ୟ ଭାବିବା ଉଚିତ ନୁହେଁ।" ଜଣେ ଲେଖିଥିଲେ, "ମହମ୍ମଦ ଶାମିଙ୍କ ପ୍ରେମରେ।" ତେବେ ଆମେ ଏଠାରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ କି ପୂର୍ବରୁ ପାୟଲ ଘୋଷ ଶାମିଙ୍କ ନାଁ ନେଇ ଏକ ବିସ୍ଫୋରକ ବାର୍ତ୍ତା ପୋଷ୍ଟ କରିଥିଲେ। ସେ ଏକ୍ସରେ ଲେଖିଥିଲେ, "ସାମି, ତୁମେ ତୁମର ଇଂରାଜୀକୁ ଉନ୍ନତ କର, ମୁଁ ତୁମକୁ ବିବାହ କରିବାକୁ ପ୍ରସ୍ତୁତ ଅଛି।" ଅଭିନେତ୍ରୀ ପାୟଲ ଘୋଷଙ୍କ ଏହି ଟ୍ୱିଟ୍ ବହୁତ ଭାଇରାଲ ହୋଇଥିଲା। ଏହାପରେ ସେ ଆଉ ଏକ ଟ୍ୱିଟ୍ କରିଥିଲେ ଏବଂ କହିଥିଲେ ଯେ ମହମ୍ମଦ ସାମି, ସେମିଫାଇନାଲରେ ତୁମର ଶ୍ରେଷ୍ଠତା ଦେବାକୁ ମୋ ଠାରୁ ତୁମେ କେଉଁ ପ୍ରକାରର ନୈତିକ ସମର୍ଥନ ଚାହୁଁଛ? ଆମକୁ ପ୍ରଥମେ ଫାଇନାଲରେ ପହଞ୍ଚିବାକୁ ପଡ଼ିବ ଏବଂ ମୁଁ ଚାହୁଁଛି ତୁମେ ହିରୋ ହୁଅ। ପରେ ଅଭିନେତ୍ରୀ ମଧ୍ୟ ଏହି ଟ୍ୱିଟ୍କୁ ଡିଲିଟ୍ କରିଥିଲେ। ନଭେମ୍ବର 2ରୁ ଆରମ୍ଭ ହୋଇଥିବା ଏହି ଟ୍ୱିଟ୍ ସିରିଜ୍ ଜାରି ରହିଛି। ଏହି ପ୍ରସଙ୍ଗରେ ଶାମିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନାହିଁ। Bureau report, Odisha Bhaskar.